ରବିବାର ଅର୍ଥାତ୍ 28 ମେ'ରେ ଦିଲ୍ଲୀର ଶାହବାଦ ଡେରି ଅଞ୍ଚଳରେ ନାବାଳିକାଙ୍କୁ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଷଡ଼ଯନ୍ତ୍ର 3 ଦିନ ମଧ୍ୟରେ ହୋଇଥିଲା। 25 ମେ'ରେ ନାବାଳିକାଙ୍କ ସହିତ ଯୁକ୍ତିତର୍କ ପରେ ଅଭିଯୁକ୍ତ ସାହିଲ ଦିଲ୍ଲୀରେ ହତ୍ୟାକାଣ୍ଡ କରିଥିଲା। ଦିଲ୍ଲୀ ପୋଲିସ ସୂତ୍ରରୁ ପ୍ରକାଶ ଯେ ଏହା ପାଗଳାମି କରିଥିବା ହତ୍ୟା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟା। ରିପୋର୍ଟ ଅନୁସାରେ ଏନେଇ ପୋଲିସ କହିଛି ଯେ ରବିବାର ଅପରାହ୍ନରେ 20 ବର୍ଷ ଅଭିଯୁକ୍ତ ସାହିଲ ନାବାଳିକା ଉପରେ ନିଜର ନଜର ରଖିଥିଲା। ଯେଉଁଠାରେ ସେହି ଝିଅର ସାଙ୍ଗ ରୁହେ ସେ ସ୍ଥାନରେ ଅପେକ୍ଷା କରିଥିଲା। ଝିଅଟି ଦେଖିବା ମାତ୍ରେ ଅଭିଯୁକ୍ତ ସାହିଲ ଛୁରୀରେ ଆକ୍ରମଣ କରିଥିଲା। ଏହାପରେ ମୁଣ୍ଡ ଉପରେ ପଥର ଛେଚି ଦେଇଥିଲା। ଦିଲ୍ଲୀ ପୋଲିସର କହିବା ଅନୁସାରେ ହତ୍ୟାରେ ବ୍ୟବହୃତ ଛୁରୀକୁ ହରିଦ୍ୱାରରୁ ସାହିଲ କିଣିଥିଲା। ତେବେ ସେ ଛୁରୀ କେବେ ଓ କେଉଁଠାରେ କିଣିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ କହିଛି ଯେ ଏହା ଏକ ଯୋଜନାବଦ୍ଧ ହତ୍ୟା ଏବଂ ଅଭିଯୁକ୍ତଙ୍କ ପାଇଁ କଠୋର ଦଣ୍ଡ ପାଇଁ ଆମେ ଦୃଢ଼ ପ୍ରମାଣପତ୍ର ପ୍ରସ୍ତୁତ କରୁଛୁ। ସାହିଲ ପୋଲିସକୁ କହିଛନ୍ତି ଯେ ହତ୍ୟା ପରେ ରିଠେଲା ମେଟ୍ରୋ ଷ୍ଟେସନ ନିକଟରେ ଛୁରୀ ଫିଙ୍ଗି ଦେଇଥିଲା ଏବଂ ମେଟ୍ରୋକୁ ଆନନ୍ଦ ବିହାର ଯିବା ପାଇଁ ମେଟ୍ରୋ ନେଇ ପଳାଇଥିଲା। ଏହାପରେ ସେ ୟୁପିର ବୁଲନ୍ଦସହରରେ ଥିବା ମାଉସୀ ଘରକୁ ଯାଇଥିଲେ। ସେଠାରୁ 29 ମେ'ରେ ତାଙ୍କୁ ଗିରଫ କରାଯାଇଥିଲା। 30 ମେ'ରେ କୋର୍ଟ ତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ପଠାଇଥିଲା। ତେବେ ହତ୍ୟାରେ ବ୍ୟବହୃତ ଛୁରୀକୁ ପୋଲିସ ଏପର୍ଯ୍ୟନ୍ତ ଖୋଜି ପାଇନାହିଁ। ପୋଲିସ ସାହିଲଙ୍କ ଫୋନକୁ ଜବତ କରିଛି ଏବଂ ହତ୍ୟା ସମୟରେ ପିନ୍ଧିଥିବା ରକ୍ତ ଜୁଡୁବୁଡୁ ପୋଷାକକୁ ମଧ୍ୟ ପାଇଛି। ସାହିଲ ଏବଂ ନାବାଳିକାଙ୍କ କଥାବାର୍ତ୍ତା ଉପରେ ପୋଲିସ ନଜର ରଖିଛି। Bureau report, Kalinga news.